ସାଙ୍ଗମାନେ, ସ୍ୱାମୀ ସ୍ତ୍ରୀ ରାସ୍ତାରେ ଯାଉଥିବା ସମୟରେ ଗୋଟେ କଣ୍ଡୁଆ ପିଲା ଷ୍ଟାଚୁ ଭଳି ବସିକି ତା ସ୍ତ୍ରୀକି ଆଙ୍କୁଶିରେ ଟାଣି ଦଉଛି। ଆଉ ତଳେ ବସିଥିବା ଗୋଟେ ଲୋକ ସହିତ ତା ସ୍ତ୍ରୀ ଯାଇକି ଏକାଥରକେ ପୋଖରୀରେ ପଡୁଛି। ଆଉ ତା ସ୍ତ୍ରୀକି ଏମିତି ଅବସ୍ଥାରେ ଦେଖିକି ତା ସ୍ୱାମୀ ପୁରା ରାଗି ଯାଉଛି ଆଉ ସେ ଲୋକଟିକୁ ଚପଲରେ ବାଡେଇବାକୁ ଲାଗୁଛି। ଆଉ ସେ ଲୋକଟି କହୁଛି, ଶଳା, ତୋର ସାହସ କେମିତି ହେଲା ମୋ ସ୍ତ୍ରୀକି ନେଇକି ଗଡେଇକି ପୋଖରୀରେ ପକେଇଦେଲୁ? ଆଉ ସେ ଲୋକଟି କହୁଛି, ଆରେ ଭାଇ, ମୁଁ କାହିଁ ତୋ ସ୍ତ୍ରୀକି ଗଡେଇକି ପୋଖରୀରେ ପକେଇବି? ଆଉ ସେ ସ୍ୱାମୀ ସ୍ତ୍ରୀ ପୁଣି ଗଲା ବେଳକୁ ସେ ଷ୍ଟାଚୁଟି ତା ସ୍ତ୍ରୀକି କଷିକି ପାହାରେ ବାଡେଇ ଦଉଛି। ଆଉ ତା ସ୍ତ୍ରୀ ପୁରା ମାଲ ଓପାଲ କହିକି ତଳେ ଗେରେଣ୍ଡି ବୁଲୁଛି। ଆଉ ତା ସ୍ତ୍ରୀକି ଏମିତି ଅବସ୍ଥାରେ ଦେଖି ତା ସ୍ୱାମୀ ପୁରା ରାଗିକି ପଞ୍ଚମ ହେଇଯାଉଛି। ଆଉ ସେ ଲୋକଟି କହୁଛି, ଶଳା, ଏପାଳି କହୁନୁ ମୋ ସ୍ତ୍ରୀକି ତୁ ବାଡେଇନୁ, ତୁ ଶଳାଟି ଚପଲ ପାହାର ଖାଇଲେ ଠିକ ଜାଣିବୁ। ଆଉ ସେ ସ୍ୱାମୀ ସ୍ତ୍ରୀ ପୁଣି ଥରେ ଗଲା ବେଳକୁ ସେ ଷ୍ଟାଚୁଟି ତା ସ୍ୱାମୀକି ପାହାରେ ବାଡେଇ ଦଉଛି। ଆଉ ତା ସ୍ୱାମୀ ପୁରା ଚିଚିକି ବୁଲୁଛି। ଆଉ ସେ ଲୋକଟି କହୁଛି, ଶଳା, ମୋ ସ୍ତ୍ରୀକି ବାଡଉଥିଲୁ, ଏବେ ମତେ ବାଡେଇଲୁ, ଆଜି ତତେ ଛାଡିବିନି, ଶଳାକୁ ବାଡେଇ ବାଡେଇ ତୋ ରୁମ ବାଳ ଝଡେଇ ଦେବି। ଆଉ ସେ ଲୋକଟି କହୁଛି, ବାସ୍, ବହୁତ ହେଇଗଲା ଶଳା, ତମ ଦିଟାଙ୍କୁ ମୁଁ କିଛି କହୁନି ବୋଲି ତମ ମନ ଇଚ୍ଛା ଶଳା ମତେ ବାଡଉଛ। ଶଳା, ଏପାଳି ବାଡେଇଲେ ଦେଖିବ ତମ ଦିଟାଙ୍କ ଅବସ୍ଥା କଣ କରିବି। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏ ଉପରେ ବସିଥିବା ବାଳୁଙ୍ଗା ପିଲାଟି ଧରା ପଡୁ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ସ୍ୱାମୀ ସ୍ତ୍ରୀ ପୁଣି ଥରେ ଯିବାକୁ ବାହାରିଥିବା ସମୟରେ ସେ ବାଳୁଙ୍ଗା ପିଲାଟି ପୁଣି ଆଙ୍କୁଶି ନଗେଇକି ତା ସ୍ତ୍ରୀକି ଟାଣି ଦଉଛି। ଆଉ ତା ସ୍ତ୍ରୀ ଏ ଲୋକଟି ଦେହରେ ପିଟି ହେଇକି ପୁଣି ପୋଖରୀ ଗଳି ପଡୁଛନ୍ତି। ଆଉ ତା ସ୍ୱାମୀ ଦେଖିକି ପୁରା ଭୀଷଣ ରାଗି ଯାଉଛି ଆଉ ସେ ଲୋକଟିକୁ ପାଣି ଭିତରେ ସେକିବାକୁ ଲାଗୁଛି। ଆଉ ସେ ସ୍ୱାମୀ ସ୍ତ୍ରୀ ପୁଣି ଥରେ ଯିବାକୁ ବାହାରିଥିବା ସମୟରେ ସେ ଷ୍ଟାଚୁଟି ତା ସ୍ତ୍ରୀ କି ପାହାରେ ବାଡେଇ ଦଉଛି। ଆଉ ତା ସ୍ୱାମୀ କହୁଛି, ଶଳା, ଏପାଳି ତ ଏଠି କେହି ନାହାନ୍ତି, ପୁଣି ତତେ କିଏ ବାଡେଇଲା? ଆଉ ତା ସ୍ୱାମୀ ରାଗିକି ତା ସ୍ତ୍ରୀ କି ପୋଖରୀ ଭିତରକୁ ଫୋପାଡ଼ି ଦଉଛି। ଆଉ ସେ ଷ୍ଟାଚୁଟି ଯେତେବେଳେ ସେ ଲୋକଟିକୁ ବାଡେଇ ଦଉଛି, ତା ସ୍ୱାମୀ କହୁଛି, ଶଳା, ଏଠି ତ କେହି ନାହାନ୍ତି, ଏ ଷ୍ଟାଚୁଟା ବଇଛି, ଶଳା, ଏଇ ଆଉ ବାଡଉନି ତ? ଆଉ ତା ସ୍ୱାମୀ କହୁଛି, ଶଳା, ତୁ ହେତେବେଳୁ ବସିକି ଆମକୁ ବାଡଉଛୁ, ଶଳା, ଆମେ ଏଠି ମରାମରି ହଉଛୁ। ଆଉ ସେ ଲୋକଟି ସେ ବାଳୁଙ୍ଗା ପିଲାଟିକୁ ଟାଣିକି ନିର୍ଧୁମ ଛେଚୁଛି ଆଉ ଛେଚି ଛେଚି ପୋଖରୀ ଭିତରକୁ ଫୋପାଡ଼ି ଦଉଛି।